ବାପା ମାଙ୍କର ଗୋଟିଏ ବୋଲି ପୁଅ ସେ। ତାକୁ ପାଠ ପଢ଼ାଇବେ, ଭଲ ମଣିଷ କରିବେ, ବାପା ମାଙ୍କର ଏମିତି ଅନେକ ସ୍ୱପ୍ନ। ଅତି ଖୁସିରେ ବାପା ମା ପୁଅର ନାଁ ରଖିଥିଲେ କରୁଣାକର। ହେଲେ ଦୈବ ସହିଲାନି, ସେ ପୁଅ ଏବେ ରୋଗାଗ୍ରସ୍ତ। ଏ ହେଉଛି ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ନହରା ଗାଁରେ ରହୁଥିବା ରଞ୍ଜିତ ମଣ୍ଡଳଙ୍କର ପରିବାରର କାହାଣୀ।
ତାପରେ ସେ ସାର୍ କହିଲେ ଯେ ଆଉ ହାର୍ଟ ପ୍ରୋବ୍ଲେମ୍ ଅଛି, ଆଉ କଟକରେ ଦେଖାଅ। ପୁଣି ଫେର ଆଖି ଛାଡ଼ି ଦେଇକି ଫେର ପୁଣି ହାର୍ଟର ପ୍ରୋବ୍ଲେମ୍ର ତାକୁ ଟ୍ରିଟମେଣ୍ଟ ଚାଲିଲା କଟକ ଯାଇ। କଟକରୁ ବର୍ଷେ ପରେ ଟ୍ରିଟମେଣ୍ଟ କଲେ। କଲା ପରେ ତାପରେ ବଡ଼ ଡାକ୍ତର କହିଲେ ଯେ ଆଉ ଅପରେସନ୍ ହେବ, ହାର୍ଟ ଅପରେସନ୍।
ନିଜର ପ୍ରତିଟି କାମ ପାଇଁ ବାପା ମାଙ୍କ ଉପରେ ଭରସା କରିବାକୁ ପଡୁଛି କରୁଣାକରଙ୍କୁ। ଯେଉଁ ବୟସରେ ବାପା ମାଙ୍କର ସାହାରା ହେବା କଥା, ସେଇ ବୟସରେ ବୋଝ ପାଲଟିଗଲେଣି କରୁଣାକର। ସରକାରୀ ସହାୟତା କହିଲେ ଏ ପରିବାରକୁ ଅନ୍ତୋଦୟ ଯୋଜନାରେ 35 କିଲୋଗ୍ରାମ ଚାଉଳ ଯାହା ମିଳୁଛି। ଏ ପର୍ଯ୍ୟନ୍ତ ଘର ଖଣ୍ଡିଏ ମିଳିନାହିଁ। କରୁଣାକରଙ୍କର ଅପରେସନ ପାଇଁ ରେଡ୍କ୍ରସ୍ ପକ୍ଷରୁ ମିଳିଥିଲା ମାତ୍ର 10,000 ଟଙ୍କା, ଯାହା ଥିଲା ସମୁଦ୍ରକୁ ଶଙ୍ଖେ। ଅପରେସନରେ ମାଗି ଯାଚି 2.5 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି ରଣଜିତ। ଏବେ ଛାତିରେ ଲାଗିଥିବା ଯନ୍ତ୍ର ବଦଳାଇବାକୁ ଦରକାର ଅନେକ ଗୁଡ଼ିଏ ଟଙ୍କା। ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି, ହେଲେ ତାହା କୌଣସି କାମରେ ଆସୁନାହିଁ। ଡାକ୍ତର ମେଡିସିନ ଆଣିବା ପାଇଁ କାର୍ଡରେ ଲେଖୁଛନ୍ତି, କିନ୍ତୁ କାର୍ଡ ଦେଖାଇଲେ ମେଡିସିନ ମିଳୁନାହିଁ। କରୁଣାକରଙ୍କ ଉପଯୁକ୍ତ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେପଟେ ପୁଅର ଅବସ୍ଥା ଦେଖି ବାପା ମାଙ୍କ ଆଖିକୁ ନିଦ ଆସୁନାହିଁ।
ମୁଁ ସବୁ ବାରିପଦା ବଜାର, ଏଇ ଉଦଳା ବଜାର ସବୁ ମାଗିକି ମୁଁ ଛୁଆକୁ ହାର୍ଟ ଅପରେସନ୍ କରିଛି। ବହୁତ ଦୁଃଖ କରିଛି। ଭିଏଲଡବ୍ଲ୍ୟୁ କହିଲା ପରେ କହିଲେ, ତୁ ମାଗୁଛୁ, ମାଗି ସାର୍। ମୁଁ ଯେତେବେଳେ ହ୍ୟାଣ୍ଡିକପ୍ ହେଇଗନି, ପାରାଲିସିସ୍ ହେଇଗଲା, ସେତେବେଳେ ଭିଏଲଡବ୍ଲ୍ୟୁ କହିଲା, ମାଗି ସାର, ତୋ ମାଆକୁ ଯାଇକି ଭତ୍ତା ଦେମି। ବହୁତ କଷ୍ଟ ଦୁଃଖ ପାଇକି ମୁଁ ଏ ଛୁଆକୁ ଭଲ କରିକି ରଖିଛି। ଲୁଗାପଟା ବି ଉଦଳା ସାରା ଦେଇଛନ୍ତି ଘର ଘରକା ମୋତେ ଲୁଗା ପିନ୍ଧିବା ପାଇଁ। ମୋ ଛୁଆକୁ ପ୍ୟାଣ୍ଟ ସାର୍ଟ ଦେଇଛନ୍ତି। ବହୁତ ମୁଁ କଷ୍ଟ ପାଇଛି। ଏ ଛୁଆ ଦୋଷରୁ କାନ୍ଦି କାନ୍ଦି ଆଖି ପାଣି ଆଖିରେ ମରିଯାଇଛି ମୋର। ସବୁବେଳେ ଦୁଃଖ କରୁଛୁ ଏଇ ଛୁଆ ନାଗି। ଦୁଃଖ କରି କରି ଆଜି ମୋ ଜୀବନଟା ବେକାର ହେଇଗଲାଣି।
ସେଇରକମ ମାଗି ଯାଚିକି ଆଉ କଲେକ୍ଟର ବି କିଛି ସାହାଯ୍ୟ 10-20 ହଜାର ଦେଇଥିଲା। ଆଉ ଏମିତିକା ହେଇକି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଆପୋଲୋ ମେଡ଼ିକାଲରେ କଲେ, ପ୍ରାଇଭେଟର ଭୁବନେଶ୍ୱର ଆପୋଲୋ ମେଡ଼ିକାଲର। ଏଇରକମ ମାଗି ଯାଚିକି ଖୁଣ୍ଟା, ଉଦୁଳା, ବାରିପଦା ଏ ସାଇକୁଳା ଏଇଗା ଗୋଟେ ମାଗିକି କରିଛି। ଆଉ ବହୁତ କଷ୍ଟ। ଏଇନା ମାସକୁ ମାସ ଟ୍ରିଟମେଣ୍ଟ ହେଇତେ ଯିବ, ବସ ଭଡ଼ା, ଖାଇବା ପିଇବା, ଆଉ ଡକ୍ଟର ଦେଖିବେ, ତାଙ୍କର ଫିସ୍ ଦରକାର, ବ୍ଲଡ଼ ଟେଷ୍ଟ କରିବେ, ତାଙ୍କର ପଇସା ପତ୍ର ଦରକାର, ପୁଣି ଫେରେ ମେଡ଼ିସିନ କିଣାଯିବ, ସେ ପଇସା ପତ୍ର ଦରକାର। ମାସକୁ ମାସ କେତେ ଆଣିବା? ଜମି ନାହିଁ, ବାଡ଼ି ନାହିଁ, ପୁଣି ଚାକିରି ବାକିରି ବି କିଛି ନାହିଁ, ଜମି ବାଡ଼ି ବି କିଛି ନାହିଁ। କେରି କଳା ଦିହ 3 ଗୁଣ୍ଠ ଖଣ୍ଡେ ଅଛି, ଆଉ ତ ଆମର କିଛି ନାହିଁ। ଆମେ ବହୁତ ହଇରାଣ ହେଲେଣି, ବହୁତ ମାଗି ଯାଉଛି, କେତେ ମାଗିବ?
ଲକ୍ଷେ ଶିବ ପୂଜି ପାଇଥିଲେ ପୁଅ। ବଡ଼ ଝିଅ ଜନ୍ମର 12 ବର୍ଷ ପରେ ରଞ୍ଜିତ ଓ ଚାନ୍ଦଙ୍କ କୋଳକୁ ଆସିଥିଲା ପୁଅଟିଏ। ଝିଅକୁ ବାହା କରି ସାରିଛନ୍ତି ରଞ୍ଜିତ, ହେଲେ ତାଙ୍କର ଗୋଟିଏ ବୋଲି ପୁଅ ଆଜି ରୋଗରେ ପୀଡ଼ିତ। ପୁଅ କରୁଣାକରଙ୍କ ବୟସ ଏବେ 20 ଛୁଇଁଲାଣି। ପୁଅର ଚିକିତ୍ସା ପାଇଁ ବାପା ମାଙ୍କ ପାଖରେ ଟଙ୍କା ନାହିଁ। ତେଣୁ ସେ ଆମ କଳିଙ୍ଗ ବନ୍ଧୁର ସହାୟତା ଲୋଡ଼ିଲେ ଆଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସାହାଯ୍ୟ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି।
ଛାତିରେ ଅପରେସନ ଯୋଗୁଁ କରୁଣାକରଙ୍କୁ ବାରମ୍ବାର ଚେକଅପ୍ କରିବାକୁ ନେବାକୁ ପଡ଼େ। ପୁଅର ଅପରେସନ ଏବଂ ଚିକିତ୍ସାରେ ରଣଜିତ ନିଜର ସବୁ ଟଙ୍କା ସାରି ଦେଇଛନ୍ତି। ଏବେ କିଭଳି ପୁଅର ଚିକିତ୍ସା କରିବେ ଏବଂ ତାକୁ ଭଲ କରିବେ, ସେହି ଚିନ୍ତାରେ ସେ। ତେଣୁ ସବୁଆଡ଼ୁ ନିରାଶ ହୋଇ ଶେଷରେ ଆମ କଳିଙ୍ଗ ବନ୍ଧୁର ସହାୟତା ଲୋଡ଼ିଛନ୍ତି ରଣଜିତ। ଆଉ ସରକାରଙ୍କୁ ନିବେଦନ କରିଛନ୍ତି ସାହାଯ୍ୟ ପାଇଁ। ସରକାରୀ ସହାୟତା ଟିକିଏ ମିଳିଲେ ପୁଅର ଚିକିତ୍ସା କରାଇବେ ବୋଲି ସେ ଆଶା ବାନ୍ଧିଛନ୍ତି। ନହେଲେ ମନରେ ସବୁଦିନ ପାଇଁ ପୁଅକୁ ହରାଇ ଦେବାର ଡର।
ଏ ପିଲା ମାନେ ତାର ଚକ୍ଷୁର ବି ଦେଖାଯାଉନି, ଆଉ ହାର୍ଟ ପ୍ରୋବ୍ଲେମ୍ ବି ଅଛି। ଆଉ ଏଇ ପିଲା ପାଇଁ ବି ବାପା ମା' ବହୁତ ଦୁଃଖ କଷ୍ଟ ପାଉଛନ୍ତି, ମାଗୁଛନ୍ତି ଲାଷ୍ଟର। ଆଉ ଗରିବ ଲୋକ ଏମାନେ ବି, ଆମେ ବି ଗରିବ ଲୋକ। ଆମେ ଏଇଭଳିଆ ପେସେଣ୍ଟ ଗୋଟେ ପାଇଲେ ଆମେ ତ କିଛି କରିପାରୁନୁ। ତେଣୁକରି ସରକାର ସାହାଯ୍ୟ ମିଳିଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଆଉ କିନ୍ତୁ ଏଇ ପିଲା ପାଇଁ ବହୁତ କଷ୍ଟ ଭୋଗୁଛନ୍ତି ବାପା ମା'। ବାପା ମା', ତା ଭଉଣୀ ଭିଣେଇ ଏମାନେ ଅଛନ୍ତି, ସେମାନେ ବି ବହୁତ କଷ୍ଟ ଦୁଃଖ ପାଉଛନ୍ତି। ଖଟିବା ପାଇଁ ବି ସମୟ ହେଉନାହିଁ ସେମାନଙ୍କୁ।
ରଣଜିତଙ୍କ ପରିବାର ବିଷୟରେ ଜାଣି ତାଙ୍କ ଘରେ ପହଞ୍ଚିଥିଲେ ଆମ ପ୍ରତିନିଧି। ସମସ୍ତ କଥା ଶୁଣିବା ପରେ ଆମ ଟିମ୍ ଯାଇ ପହଞ୍ଚିଥିଲା ବିଡିଓଙ୍କ ନିକଟରେ। ସରକାରୀ ଯୋଜନାରେ ତାଙ୍କୁ ସମସ୍ତ ପ୍ରକାରର ସହାୟତା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ଯେହେତୁ ସେ ଜଣେ ଦିବ୍ୟାଙ୍ଗ ଲୋକ, ପ୍ଲସ୍ ତାଙ୍କର ହାର୍ଟ ମଧ୍ୟ ଅପରେସନ୍ ହେଇଛି, ତ ଆମେ ତ ମେଡ଼ିକାଲ ଯାହା ତାଙ୍କ ପ୍ରିଲିମିନାରୀ ଇଏରୁ ଯାହା ରିପୋର୍ଟରୁ ଦେଖିଲୁ କି ସିଏ ଦୁଇଥର ମଧ୍ୟ ସରକାରୀ ସହାୟତା ପାଇଛନ୍ତି। ତ ତାଙ୍କୁ ବର୍ତ୍ତମାନ ଯେଉଁ ପ୍ରକାର ସହାୟତା ସେମାନେ ଆଶା କରୁଛନ୍ତି, ଯେଉଁଟା ଜିଲ୍ଲାପାଳଙ୍କ ଦ୍ୱାରା ହିଁ ହେଇପାରିବ, ସେଟା ଆମେ ନିହାତି ଅବଗତ ତାଙ୍କ ଜିଲ୍ଲାପାଳଙ୍କ ନଲେଜକୁ ଆଣିବୁ। କିନ୍ତୁ ତା ପୂର୍ବରୁ ତାଙ୍କୁ ମଧ୍ୟ ଆମେ କହିଛୁ, ଯେହେତୁ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସରକାର ଆଣିଲେଣି, ଯାହାଦ୍ୱାରା କି ତାଙ୍କର ଯେଉଁ ମେଡ଼ିସିନ ଯାହା ଦରକାର ହେଉଛି, ସେ ମେଡ଼ିସିନ ଗୁଡ଼ା ସେମାନେ ମାଗଣାରେ ପାଇପାରିବେ। ତ ଆମେ ତାଙ୍କୁ ପରାମର୍ଶ ଦେଇଛୁ କି ସେମାନେ କଟକ ବର୍ତ୍ତମାନ ଯିବା ତାଙ୍କର ଯୋଜନା ଥିଲା, କଟକ ବଡ଼ ମେଡ଼ିକାଲରେ ସେମାନେ ମେଡ଼ିସିନ ଯାହା ଆଭେଲେବୁଲ୍ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଯଦି ପାଇଗଲେ ଭଲ, ନହେଲେ ପରବର୍ତ୍ତୀ ସେଇ ଯେଉଁ ବାରିପଦାରେ କେମିତି ସେ ମେଡ଼ିସିନ ଆଭେଲେବୁଲ୍ ହେଇପାରିବ, ସେଇଟା ଜିଲ୍ଲାପାଳଙ୍କ ନଜରକୁ ଆମେ ଆଣିବୁ। ଗୋଟେ ବିଜୁ ପକ୍କା ଘର ତାଙ୍କୁ ପ୍ରୋଭାଇଡ଼ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛୁ। ଆଗାମୀ ଅଳ୍ପ ଦିନ ଭିତରେ ସେମାନେ ମଧ୍ୟ ତାର ୱାର୍କ ଅର୍ଡ଼ର ପାଇଯିବେ। ଆଉ ଆଗାମୀ ଦିନରେ ଯାହା ବି ସହାୟତା ସରକାର ତରଫରୁ ଦେଇହେବ, ଆମେ ନିଶ୍ଚୟ ଭାବେ ତାଙ୍କୁ ଦେବୁ। ସେଥିରେ କୌଣସି ମାତ୍ରାରେ ଆମର ଇଏ ରହିବନି, କମି ରହିବନି।
ଗୋଟିଏ ବୋଲି ପୁଅକୁ ନେଇ ଅନେକ ଆଶା ବାନ୍ଧିଥିଲେ ରଣଜିତ ଏବଂ ଚାନ୍ଦ। ଆଶା ଥିଲା ବୁଢ଼ା ବୟସରେ ସାହା ହେବ ପୁଅ, ପରିବାରର ଦାୟିତ୍ୱ ନେବ। ହେଲେ ଏବେ ପୁଅର ଜୀବନ ରକ୍ଷା ପାଇଁ ବାପା ମାଙ୍କୁ ପାଦେ ପାଦେ କରିବାକୁ ପଡୁଛି ସଂଘର୍ଷ। ଆଗକୁ ତାଙ୍କ ପରେ କ'ଣ ହେବ ପୁଅର ଅବସ୍ଥା, ସେହି ଚିନ୍ତାରେ ସେମାନେ ବୁଡ଼ି ରହୁଛନ୍ତି। ତେଣୁ ସହୃଦୟ ବ୍ୟକ୍ତିଙ୍କ ସହ ସେମାନେ ଚାହିଁ ବସିଛନ୍ତି ସରକାରୀ ସହାୟତାକୁ। ଉଦଳାରୁ ଆଶିଷ କୁମାର ରଥଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୁଣାକରଙ୍କୁ ସରକାରଙ୍କ ସହ ଆବଶ୍ୟକ ଆପଣମାନଙ୍କ ସାହାଯ୍ୟର। ଯଦି କେହି ବଦାନ୍ୟ ବ୍ୟକ୍ତି କରୁଣାକରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିବେ, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। କରୁଣାକରଙ୍କୁ ସାହାଯ୍ୟ କରିବାର ଠିକଣା ହେଲା କରୁଣାକର ମଣ୍ଡଳ, କ୍ୟାରଫ ରଞ୍ଜିତ ମଣ୍ଡଳ, ଗାଁ ନହରା, ପୋଷ୍ଟ ବଣକାଟି, ଥାନା ଖୁଣ୍ଟା, ବ୍ଲକ ଗୋପବନ୍ଧୁ ନଗର, ଜିଲ୍ଲା ମୟୂରଭଞ୍ଜ, pin 757085, mobile number 6371273912। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 637127।
3912।